ଶୁଭକାନ୍ତ ପାତ୍ର ଓ ଶୁଭଶ୍ରୀ ରାୟଙ୍କ ଏକମାତ୍ର ପୁତ୍ର ଶୁଭାଂଶ ପାତ୍ରଙ୍କ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପରିବାରର ସମସ୍ତ ସଦସ୍ୟ, ବନ୍ଧୁ ପରିଜନମାନେ ଉପସ୍ଥିତ ରହି କେକ୍ କାଟି ଶିଶୁଟିକୁ ଆଶୀର୍ବାଦ କରିଥିଲେ। ଶିଶୁଟିର ମଙ୍ଗଳ ପାଇଁ ପୂଜା ପାଠ କରାଯାଇଥିଲା। ଉକ୍ତ ଦିନ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା।
ରଙ୍ଗବତୀ ରଙ୍ଗବତୀ କନକଲତା ହସବତେ।
ଉପସ୍ଥିତ ଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।